ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ। ଆଜି ଆପଣମାନଙ୍କୁ ମୋର ଭାଗ୍ୟଚକ୍ର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗ ହେଲା, ଆପଣ ଧନଶାଳୀ ହେବାକୁ ଚାହାନ୍ତି କି? ମୋର କହିବା ଉଦ୍ଦେଶ୍ୟ ହେଲା, ଆପଣ ଯଦି କିଛି କର୍ମ କରୁଥିବେ, ବ୍ୟବସାୟ ହେଉ ବା ଚାକିରି ହେଉ ବା ଯେକୌଣସି ଜିନିଷ କର୍ମ କରୁଥିବେ, ଅର୍ଥାତ୍ ଆପଣ ସନ୍ତୋଷଜନକ ଆୟ ହେଉନଥିବ କିମ୍ବା ଅନେକ ସମୟରେ ଆୟଠାରୁ ବ୍ୟୟ ଆପଣଙ୍କୁ ସବୁବେଳେ ବଢ଼ିଯାଉଥିବ, କିମ୍ବା କୌଣସି ମଧ୍ୟ ପଇସା ଆଣୁଥିବ, ଯେତେ ପଇସା ଆସିଲେ ମଧ୍ୟ, ଯୁଆଡ଼େ ଆସିଲେ ମଧ୍ୟ ଜଣେ ଜଣେ ଲୋକ କୁହନ୍ତି, ମୋର ଏତେ ପଇସା ଆସୁଛି କିନ୍ତୁ କୁଆଡ଼େ ଯାଉଛି ମୁଁ ନିଜେ ଜାଣିପାରୁନି। ତାମାନେ ଯେତେବେଳେ ଆୟ ହେବ ତା ପଛେ ପଛେ ବ୍ୟୟ ବରାଟା ତାଠୁ ଅଧିକା ରୁହେ। ଏଇଟା ବି ଅନେକ କ୍ଷେତ୍ରରେ ହୁଏ। ଆଉ କେତେକ ବ୍ୟବସାୟୀ ଅଛନ୍ତି ଯାହାର କି ପଡ଼ି ରହିଛି ମାର୍କେଟରେ ବହୁତ ପଇସା ପଡ଼ି ରହିଛି, ଅନାଦାୟ ପଡ଼ି ରହିଛି, ଯେତେ ଚେଷ୍ଟା କଲେ ମଧ୍ୟ ଆଦାୟ ହେଇପାରୁନି। ଆଉ କେତେକ ମାନେ ବ୍ୟବସାୟ କରୁଛନ୍ତି କିନ୍ତୁ ବହୁତ ପ୍ରକାର ବ୍ୟବସାୟ କରୁଛନ୍ତି, ଚେଷ୍ଟା କରୁଛନ୍ତି କିନ୍ତୁ ପ୍ରତିଥର କ୍ଷତି ହେଉଛି। ଏମିତି ବିଭିନ୍ନ ପ୍ରକାର ଅଛନ୍ତି। ବିଭିନ୍ନ ପ୍ରକାର କେତେକ ମଧ୍ୟ ଜାଣି ନପାରି ହଠାତ୍ କିଛି ପ୍ରୋଜେକ୍ଟ କରି ବସନ୍ତି, ଯେଉଁଠିକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମଧ୍ୟ ବୁଡ଼ି ଯାଇଥାଏ। ଏପରି କ୍ଷେତ୍ରରେ ଆପଣ ଯଦି ଚାହୁଁଥିବେ ଯେ ସେଥିରୁ ସୁଧୁରିବା ପାଇଁ, ତେବେ ତା'ର ମୁକୁଳିବା ପାଇଁ ଉପାୟ ଅଛି। ଯଦି ଆପଣଙ୍କ ପାଖରେ ବିଶେଷ ପଇସା ନଥିବ, ପଇସା ପତ୍ର ନଥିବ ଖର୍ଚ୍ଚ କରିବା ପାଇଁ, ଯେ ଆପଣ ବହୁତ ପଇସା ଦେଇକି ଖର୍ଚ୍ଚ କରି କିଛି ପୂଜାପତ୍ର କରିବା ବା ରତ୍ନ ଧାରଣ କରିବା ଏସବୁ ନଥାଏ, ତେବେ କେତେକ ସାଧାରଣ ନିୟମ ଅଛି, ତାହାକୁ ଆପଣ ପାଳନ କଲେ ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କର ଆର୍ଥିକ ଯେଉଁ ଦୁରାବସ୍ଥା ରହିଛି ତାହା ଦୂର ହେବ। ଏଗୁଡ଼ିକ ଆପଣ ସଦା ଭାବିକିରି ସଦା ଭାବରେ ଏବଂ ବିଶ୍ୱାସର ସହ ପାଳନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଧନ ବୃଦ୍ଧି ହେବ, ଆର୍ଥିକ ଅବସ୍ଥା ନିଶ୍ଚିତ ଭାବରେ ଉନ୍ନତି ହେବ, ଉତ୍ତରୋତ୍ତର ଉନ୍ନତି ଆପଣଙ୍କ ହେଇଚାଲିବ, କିନ୍ତୁ ଧୀରେ ଧୀରେ ହେବ। ଆପଣ ଯେଉଁ ଭାବିବେ ଯେ ମୁଁ ଏଇଟା କର୍ମ କଲି, ଆଜି ସକାଳେ କଲି, କାଲି ସକାଳେ ମୋର ସାଙ୍ଗେ ସାଙ୍ଗେ କୁଆଡ଼େ ଗଦା ହେଇଯିବ ପଇସା, ସେମିତି ତ ହେଇପାରିବ ନାହିଁ। କର୍ମ ନ କଲେ ତ କିଛି ଆସିପାରିବନି। ଆପଣ କର୍ମ ପ୍ରପର କରୁଥିବେ ଏବଂ ବାରମ୍ବାର ଚେଷ୍ଟା କରୁଥିବେ, ଅଥଚ ହେଇପାରୁନଥିବ, ଆବଶ୍ୟକ ମତେ ହେଇପାରୁନଥିବ, ସେଇ କ୍ଷେତ୍ରରେ ଏଇସବୁ ଜିନିଷ କାମ ଦେବ। ମୁଁ ଆପଣଙ୍କୁ କେତୋଟି ସାଧାରଣ ନିୟମ କରୁଛି, ଯାହାକି ଆପଣ ପାଳନ କରିବା ଦ୍ୱାରା ଆପଣଙ୍କର ଆର୍ଥିକ ଅବସ୍ଥା ଧୀରେ ଧୀରେ ଉନ୍ନତି ହେବ। ପ୍ରଥମ କଥା ହେଲା, ଆପଣ ପ୍ରାତଃକାଳ ଯେତେବେଳେ ଶଯ୍ୟା ତ୍ୟାଗ କରୁଛନ୍ତି, ସେତେବେଳେ ଦୁଇ ହାତର ପାପୁଲିକୁ ଯୋଡ଼ି ଦିଅନ୍ତୁ, ଭଲ କରି ଲକ୍ଷ୍ୟ କରନ୍ତୁ ଏବଂ ତାକୁ ଟିକେ ଚୁମ୍ବନ କରନ୍ତୁ। ଦୁଇ ହାତ ପାପୁଲିକୁ ଚୁମ୍ବନ କରନ୍ତୁ, ତାକୁ ମୁଖରେ ଏବଂ ସାରା ଦେହରେ ଆପଣ ବୁଲେଇ ଦିଅନ୍ତୁ। ତାପରେ ଦେଖନ୍ତୁ, ଯେତେବେଳେ ଉଠିବେ ଦେଖିବେ ଆପଣଙ୍କର କେଉଁ ପଟ ଛିଦ୍ରରେ ନିଶ୍ୱାସଟା ଯାଉଛି, ବାମ ପଟ ନା ଦକ୍ଷିଣ ପଟ, ଯେଉଁ ନାକର ଯେଉଁ ପୁଡ଼ା ଅଛି ଦୁଇ ପଟେ, ଦକ୍ଷିଣ ପଟ ନା ବାମ ପଟ, କେଉଁ ପଟେ ନିଶ୍ୱାସଟା ଦେଖିବେ। ଯେଉଁଠି ଆପଣଙ୍କ ନିଶ୍ୱାସ ପ୍ରବାହିତ ହେଉଥିବ, ଯେଉଁ ପଟେ ହେଉଥିବ, ପ୍ରଥମେ ସେଇ ପଟ ହାତ ଦେଇ ଆପଣ ଭୂମିକୁ ପ୍ରଣାମ କରନ୍ତୁ ଏବଂ ତାପରେ ସେଇ ପଟର ପାଦରେ, ସେଇ ପାଖର ପାଦରେ ଆପଣ ଭୂମିକୁ ସ୍ପର୍ଶ କରି ଶଯ୍ୟା ତ୍ୟାଗ କରନ୍ତୁ। ଆଉ ଗୋଟେ କଥା ଦେଖନ୍ତୁ, ଘରେ ଯଦି ଆପଣ ରୁଟି ତିଆରି ହେଉଥାଏ, ପ୍ରତ୍ୟେକ ଦିନ ଯଦି ଘରେ ରୁଟି ତିଆରି ହେଉଥାଏ, ରୁଟିରେ ତେବେ ପ୍ରଥମ ରୁଟିଟି ଗୋମାତାଙ୍କ ନାମରେ କାଢ଼ି ଦିଅନ୍ତୁ, କାଢ଼ିକି ରଖିଦିଅନ୍ତୁ। ନିଜ ଖାଦ୍ୟରୁ କିଛି ଭାଗ ପ୍ରଥମେ କାଢ଼ି ରଖନ୍ତୁ, ଯାହାକି ଆପଣ କାଉ, ପାରା ଇତ୍ୟାଦି ପକ୍ଷୀମାନଙ୍କୁ ଦେଇପାରିବେ। ଦେବା ଭଳି ଜାଗା ଥିଲେ ସେଠି ଦେଇପାରିବେ, ଯେମିତି ସେମାନେ ଖାଇବେ। ରାତିରେ ଖାଇବା ପରେ ଯାହା ବଳିଲା ସେଥିରୁ କିଛି କାଢ଼ି ରଖନ୍ତୁ ଏବଂ ଯାହାକୁ ଆପଣ କୁକୁରକୁ ଦେବେ, କୁକୁର ପାଇଲେ ଦେବେ, ନହେଲେ ତା ପାଇଁ ରଖିବେ, ପରେ ଦେବେ। ଯଦି ଆପଣ ଗହମ ପେଷେଇକିରି ଆଣୁଥିବେ, ଗହମ ପେଷେଇକିରି ଅଟା କରି ଆଣୁଥିବେ, ତେବେ ସେ ପ୍ରତ୍ୟେକ ଥର ଗହମ ପେଷାବେଳେ ତା ଦେହରେ କିଛି ଚଣା ମିଶାଇ ଦିଅନ୍ତୁ ଏବଂ ଚେଷ୍ଟା କରନ୍ତୁ ଶନିବାରରେ ଆପଣ ଯେମିତି ଗହମ ପେଷିବାକୁ ନିଅନ୍ତି, ବିଶେଷ କରି କୃଷ୍ଣପକ୍ଷ ହେଇଥିବା ଦରକାର, ଶନିବାର ହେଇଥିଲେ ଆହୁରି ଭଲ। ତା ଦେହରେ କିଛି ଚଣା କିଛି ମିଶିକି ପ୍ରତିଥର ନିଅନ୍ତୁ। ମଝିରେ ମଝିରେ ମାନେ କିଛି ଗୋଟେ ଇଏ ସହ ଅଟା ଫଟା ସହ ଆପଣ ଚିନି ଫିନି ମିଶାଇକିରି ଟିକେ ରଖିଦିଅନ୍ତୁ ଜନ୍ଦା ପିମ୍ପୁଡ଼ିମାନଙ୍କ ପାଇଁ। କେଉଁଠି କାନ୍ଥ ଫାନ୍ଥ ଧାରରେ ଦେଇକି ରଖିଦିଅନ୍ତୁ, ଯେମିତି ଜନ୍ଦା ପିମ୍ପୁଡ଼ିମାନେ ଖାଇପାରିବେ। ଘରେ ଥିବା ସମସ୍ତ ଦେବାଦେବୀଙ୍କ ଫଟୋରେ ଓ ଇହଧାମ ତ୍ୟାଗ କରୁଥିବା ଗୁରୁଜନମାନଙ୍କ ଫଟୋରେ ଚିତ୍ରରେ ଚନ୍ଦନ ସିନ୍ଦୁର, ଚନ୍ଦନ ଫନ୍ଦନ ଦେଇ ଆପଣ ଛିଟା ଦେଇ ସଜାଇକି ରଖନ୍ତୁ। ସକାଳେ ଯେତେବେଳେ ଜଳଖିଆ କରିବା ଆଗରୁ ଆପଣ ଝାଡ଼ୁ ମାରିକି ଘରକୁ ପୁରା ସଫା କରିଦେବେ। ପ୍ରଥମେ ଉଠି ଝାଡ଼ୁ ମାରି ସଫାସଫି କରିବେ, ତାପରେ ଜଳଖିଆ ଖାଇବା ଉଚିତ। ସନ୍ଧ୍ୟା ପୂର୍ବରୁ ଆପଣ ସବୁ ଆଲୋକ ଜଳାଇ ଦେବେ ଏବଂ ସବୁ ଘରକୁ ଆପଣ ଝାଡ଼ୁ ମାରି ସଫା କରନ୍ତୁ। ସନ୍ଧ୍ୟା ପରେ ଘରକୁ ଝାଡ଼ୁ ମାରିବା ଉଚିତ ନୁହେଁ। ଏହାପରେ ଅନେକ ଏମିତି ରହିଛି ସାଧାରଣ ଜିନିଷ, ମୁଁ ଆସ୍ତେ ଆସ୍ତେ ପର୍ଯ୍ୟାୟକ୍ରମେ କହିବି। ଏହାର ଯେମିତିକି ଆପଣ ସାଧାରଣ ଭାବେ କିଛି ଅଛି ନିୟମ ଆହୁରି ଅଛି ଯେଉଁଟା କହିବି, ଯେଉଁଟାକି ଆପଣ ନିଜେ ପାଳନ କରିପାରିବେ, ବେଶୀ ପଇସା ଖର୍ଚ୍ଚ ହେବ ନାହିଁ ଆଉ ଖର୍ଚ୍ଚ ବି ହେବ ନାହିଁ। ତେଣୁ ସେଇଭଳି ନିୟମ ପାଳନ କଲେ ଧୀରେ ଧୀରେ ଆପଣଙ୍କ ଆର୍ଥିକ ଉନ୍ନତି ହେବ ନିଶ୍ଚିନ୍ତ ଭାବରେ। ଆପଣ ଏ କରନ୍ତୁ, ଆସ୍ତେ ଆସ୍ତେ ହେବ। ଆହୁରି ଅନେକ ଗୁଡ଼ିଏ ଅଛି, ମୁଁ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ସବୁ ଆପଣଙ୍କୁ କହିଚାଲିବି। ଆପଣ ରେଗୁଲାରଲି ନିୟମିତ ଭାବେ ମୋର ଚ୍ୟାନେଲକୁ ଦେଖୁଥାନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଆପଣଙ୍କର ମନରେ ଥିବା ସନ୍ଦେହ ଦିନେ ନା ଦିନେ ଦୂରୀଭୂତ ହେବ। ନମସ୍କାର।